ଦେଖନ୍ତୁ, ବିଜୁ ଜନତା ଦଳ 23 ବର୍ଷ ଶାସନ କଲା ପରେ ଓଡ଼ିଶାରେ ହିଂସା ବଢ଼ିଛି, ଅରାଜକତା ବଢ଼ିଛି, ମହିଳା ଶିଶୁ ମୃତ୍ୟୁହାର ବଢ଼ିଛି, ପିଲାମାନଙ୍କର ଅପପୁଷ୍ଟି ବଢ଼ିଛି, ଯୁବକମାନଙ୍କର ବେରୋଜଗାରୀ ବଢ଼ିଛି, କୃଷକମାନେ ପ୍ରତାଡ଼ିତ ହେଇଛନ୍ତି। ଏସବୁ କଥା ଓଡ଼ିଶାବାସୀଙ୍କ ଆଗରେ ସ୍ପଷ୍ଟ ଭାବରେ ଅଛି। ବିଜୁ ଜନତା ଦଳ ସୋସିଆଲ ମିଡ଼ିଆ ୱାର୍କସପ୍ କରିକିରି ତାଙ୍କ କର୍ମୀମାନଙ୍କୁ କେମିତି ସୋସିଆଲ ମିଡ଼ିଆରେ ଓଡ଼ିଶାବାସୀଙ୍କୁ ମିଛ କହିହେବ, କେମିତି ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ, ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ବ୍ୟକ୍ତିଗତ ଆକ୍ଷେପ କରିକିରି ଅସଭ୍ୟ ଭାଷାରେ ଗାଳି ଦେଇ ହେବ, ଏଇ ଟ୍ରେନିଂ ହିଁ ତାଙ୍କର ଦିଆଯାଏ। ଯାହା ଆମେ ଦେଖୁଛୁ, କୌଣସି ତଥ୍ୟ ପ୍ରମାଣ ନଥାଇ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀଙ୍କୁ ଗାଳି ଗୁଲଜ କରିବା, ବିଲୋ ଦ ବେଲ୍ଟ ହିଟ୍ କରିବା, ରାଜନୈତିକ ପ୍ଲାଟଫର୍ମରେ ଅଶୋଭନୀୟ କଥା କହିବା, ଯେଉଁଟା ରାଜନୀତିରେ ଅଚଳି ପଇସା ସେଭଳି କଥା କହିବା ଏବଂ ମିଥ୍ୟା ଲୋକଙ୍କ ଆଗରେ ରଖିବା, ମିଛ କଥା କହିକିରି ନିଜର ଆତ୍ମବଡ଼ିମାକୁ ବଢ଼େଇକି।